ତୁରନ୍ତ ଲ ମିନିଷ୍ଟର ଜଣେ ଦକ୍ଷ ଲୋକ, ରଥଯାତ୍ରା ପାଇଁ ଚମତ୍କାର ଭାବେ ସୁପରଭିଜନ କରୁଛନ୍ତି। ସବୁ ସେବାୟତ ପୁରୀର ମୁଁ ଯାହା ଆଲୋଚନା କରୁଥିଲି ଭାରି ଖୁସି ଅଛନ୍ତି। ଆଉ ଯୋଉ ଯୋଉ ଷ୍ଟେପ ନେଇଛନ୍ତି, ବଡ଼ ଦାଣ୍ଡରେ ମଦ ମାଂସ ଖିଆ ହବନି, ବଢିଆ ଷ୍ଟେପ। ଦ୍ୱିତୀୟ, ରଥ ଉପରେ ଅଣସେବାୟତ ଚଢି ପାରିବେନି, ବଢିଆ ଷ୍ଟେପ। ତୃତୀୟରେ, ରଥ ଉପରେ କଭର କେହି କରିବେନି, ତାର ଯୋଉ ବ୍ୟବସ୍ଥା କରିଛନ୍ତି, ମୁଁ ଭାରି ଖୁସି ତାଙ୍କ ଉପରେ। ସାରା ଓଡ଼ିଶା, ଭାରତ ବର୍ଷର ବହୁ ଜାଗାରେ ଏବଂ ବିଦେଶର ବହୁ ଜାଗାରେ ଲୋକ ଭଗବାନଙ୍କୁ ଡାକିଛନ୍ତି। ଜଣେ ଦକ୍ଷ ଲୋକ ନବୀନ ପଟ୍ଟନାୟକ, କାମ କରିବା ଲୋକ, ରାଜ୍ୟର ବହୁତ ବିକାଶ କରିଛନ୍ତି। ସେ ସୁସ୍ଥ ହେଇପାରନ୍ତୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ ପାଖେ ପୂଜା ଚାଲିଛି ଏବଂ ତାଙ୍କ ଅପରେସନ କାଲି ଗ୍ରାଣ୍ଡ ସକ୍ସେସ ହେଇଛି। 7 ଦିନ ପରେ ସେ ରିଲିଜ ହେବେ। ଜଗନ୍ନାଥ ତାଙ୍କୁ ଭଲରେ ଆଣି, ଲିଙ୍ଗରାଜ ତାଙ୍କୁ ଆଣି ଭୁବନେଶ୍ୱରରେ ଠିଆ କରେଇବେ। ସେ ଫେରେ ଲୋକଙ୍କୁ ସେବା କରିବେ। କାହିଁ ସେ ତାଙ୍କର ତ ସେମିତି କିଛି ହେଇନି। ସେ ସବୁ ମିଟିଂ ଆଟେଣ୍ଡ କରୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ସମସ୍ତଙ୍କ ନିମନ୍ତ୍ରଣ ରକ୍ଷା କରୁଛନ୍ତି। ଦେହ ଟିକେ ଖରାପ ଥିଲା, ଗଲେ ଟ୍ରିଟମେଣ୍ଟ ଆସିଲେ, କିଛି ଅସୁବିଧା ନାହିଁ।